ରାଜ୍ୟରେ ଆଉ ୫୭୦ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନରୁ ୩୮୪, ଲୋକାଲ୍ କେସ୍ ୧୮୬। ରାଜ୍ୟରେ ମୋଟ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ୧୨୫୨୬କୁ ବୃଦ୍ଧି ହୋଇଛି। ୧୯ ଜିଲ୍ଲାରୁ ୫୭୦ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ ସର୍ବାଧିକ ୨୧୮ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ ୪୪, ଯାଜପୁରରୁ ୪୦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଓ ନୟାଗଡ଼ରୁ ୩୭ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତେବେ ପୁଣି ୫୭୦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ କ୍ବାରେଣ୍ଟାଇନରୁ ୩୮୪ ଆଉ ଲୋକାଲ୍ କେସ୍ ୧୮୬କୁ ବର୍ତ୍ତମାନ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଗଞ୍ଜାମରେ ସର୍ବାଧିକ ଅଧିକ ପଜିଟିଭ୍ ସଂଖ୍ୟା ରହିଛି, ୨୧୮ ବର୍ତ୍ତମାନ ରହିଛନ୍ତି ଗଞ୍ଜାମରେ। ସୁନ୍ଦରଗଡ଼ରୁ ୪୪, ଯାଜପୁରରୁ ୪୦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ନେବା, ବର୍ତ୍ତମାନ ଆମ ସହିତ ଅଛନ୍ତି ଶକ୍ତିଧର। ଶକ୍ତିଧର, ପୁଣି ଥରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା, ୫୭୦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଯେ ରାଜ୍ୟରେ ଆଜି ପୁଣି ଗତ 24 ଘଣ୍ଟା ମଧ୍ୟରେ ୫୭୦ ନୂଆ ଆକ୍ରାନ୍ତକୁ ଚିହ୍ନଟ କରାଯାଇଛି। ସେ ୫୭୦ ଯେଉଁ ଅଛନ୍ତି 19ଟି ଜିଲ୍ଲା ଭିତରୁ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ୩୮୪ ଜଣ ହେଉଛନ୍ତି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଅବଶିଷ୍ଟ ଯେଉଁ ୧୮୬ ଜଣ ଅଛନ୍ତି ସେମାନେ ସ୍ଥାନୀୟ ବା ଅନ୍ୟ ଯେଉଁ ସଂକ୍ରମିତ ଅଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସି ଚିହ୍ନଟ ହୋଇଛନ୍ତି। ଯେଉଁ 19 ଜିଲ୍ଲା ଅଛି, ସେ ଯେ 19 ଜିଲ୍ଲାରୁ ଯେଉଁ ଚିହ୍ନଟ ହୋଇଛନ୍ତି ଆଜି ୫୭୦, ସେମାନଙ୍କ ଭିତରୁ ଗଞ୍ଜାମ ପୁଣି ଥରେ ସର୍ବାଧିକ ୨୧୮ ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ ୪୬, ଗଜପତିରୁ ୨୫, ଯାଜପୁରରୁ ୪୦ ଏବଂ ସୁନ୍ଦରଗଡ଼ରୁ ୪୪ ଏବଂ ଖୋର୍ଦ୍ଧାରୁ ୩୭ ଜଣ ଚିହ୍ନଟ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଆଜି ଯଦି ଦେଖିବା ମୋଟ ୩,୨୭,୨୮୮ ଜଣଙ୍କର ବର୍ତ୍ତମାନ ସୁଦ୍ଧା ନମୁନା ପରୀକ୍ଷା କରାଯାଇସାରିଛି। ସେହି ଭିତରୁ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ମାତ୍ର ୧୨,୫୨୬ ଜଣ ଥିବାବେଳେ ସୁସ୍ଥ ହୋଇସାରିଛନ୍ତି ଗତକାଲି ସୁଦ୍ଧା ୭,୯୭୨ ଏବଂ ୪,୪୭୫ଟି ବର୍ତ୍ତମାନ ଆକ୍ଟିଭ ବା ସକ୍ରିୟ ମାମଲା ରହିଛି। ତ ନିଶ୍ଚିତ ଭାବେ ଗତକାଲି ଯଦିଓ ୭୬୫ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ପୁଣି ଥରେ ୫୬୫ ଜଣ ସୁସ୍ଥ ମଧ୍ୟ ହୋଇଥିଲେ। ତ ନିଶ୍ଚିତ ଭାବେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଗତ ଏକ ସପ୍ତାହ ଧରି ଅଧିକ ମଧ୍ୟ ରହିଛି। ଗତକାଲି ୫୬୫ ଜଣ ସୁସ୍ଥ ହୋଇଥିବା ବେଳେ ତା ପୂର୍ବଦିନ ୪୦୧ ଜଣ ମଧ୍ୟ ସୁସ୍ଥ ହୋଇଥିଲେ। ତ ନିଶ୍ଚିତ ଭାବେ ଆରୋଗ୍ୟ ଏବଂ ଆକ୍ରାନ୍ତ ଉଭୟ ଯେଉଁ ସଂଖ୍ୟା ରହିଛି ବର୍ତ୍ତମାନ ଦିନକୁ ଦିନ ଯଦିଓ ବଢ଼ୁଛି, ସମାନ୍ତରାଳ ଭାବେ ବଢ଼ୁଛି, ଯାହାକି ଗୋଟେ ଆଶ୍ୱସ୍ତିକର କଥା ମଧ୍ୟ। କିନ୍ତୁ ବର୍ତ୍ତମାନ ଦେଖିବାକୁ ପଡ଼ୁଛି ଯେ ଆଜି ଯେହେତୁ ଦେଖନ୍ତୁ ରାଜ୍ୟରେ 16ଟି ଜିଲ୍ଲାଠାରୁ ଅଧିକ ଜିଲ୍ଲାରେ ବର୍ତ୍ତମାନ ଦୁଇଦିନିଆ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ଯଦିଓ ଅନଲକ୍ ବ୍ୟବସ୍ଥା ଆରମ୍ଭ ହୋଇସାରିଛି, ଦ୍ୱିତୀୟ ପର୍ଯ୍ୟାୟ ଅନଲକ୍ ଆମେ ବର୍ତ୍ତମାନ ଅଛେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି କିଛି ଅଞ୍ଚଳରେ ମଧ୍ୟ ବା କିଛି ସ୍ଥାନରେ ମଧ୍ୟ, ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ଆମେ ଦେଖୁଥିଲୁ, ଯଦିଓ ସଟ୍ଡାଉନ୍ ଲୋକମାନେ ଗୋଟେ ଅଭ୍ୟାସରେ ପରିଣତ ହୋଇସାରିଲାଣି, ଲୋକମାନଙ୍କୁ ବାରମ୍ବାର କୁହାଯାଉଛି, ସଚେତନ କରାଯାଉଛି, ପରାମର୍ଶ ମଧ୍ୟ ଦିଆଯାଉଛି ଯେ ଘରେ ରୁହନ୍ତୁ, ଜରୁରୀ କାମ ନଥିଲେ ସେମାନେ ଘରୁ ନ ବାହାରନ୍ତୁ। କିନ୍ତୁ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଯଦିଓ ପୋଲିସ ମୁତୟନ ଅଛନ୍ତି, ସମସ୍ତଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି, କିନ୍ତୁ ଲୋକମାନେ ସାମାନ୍ୟ କାମ ଥାଉ ଅଥବା ନଥାଉ ସେମାନେ ବିଭିନ୍ନ ଆଳରେ ବର୍ତ୍ତମାନ ମଧ୍ୟ ଘରୁ ବାହାରୁଛନ୍ତି। ସଚେତନତାର ନିହାତି ଭାବେ ଅଭାବ ରହିଛି। ଯଦି ଆମେ ବର୍ତ୍ତମାନ ସଚେତନ ଭିତରେ ରହିବା ନାହିଁ ଆଉ କଟକଣାକୁ ମାନିବା ନାହିଁ, ନିଶ୍ଚିତ ଭାବେ ଏ ଯେଉଁ ସଂଖ୍ୟା ବୃଦ୍ଧି ପାଉଛି ସେ ସଂଖ୍ୟା ମଧ୍ୟ ଆହୁରି ଆଗକୁ ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ଯେଉଁ ବାୟୁ ସଂକ୍ରମଣ କଥା କୁହାଯାଉଛି ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଦେଖନ୍ତୁ, ଯେଉଁ ୧୮୬ ଲୋକାଲ୍ କେସ୍ ଆସୁଛି ସେ ଭିତରୁ ଆମେ ଦେଖିଛେ ଅନେକ ହୋମ୍ କ୍ୱାରେଣ୍ଟାଇନ୍ରୁ ମଧ୍ୟ ଚିହ୍ନଟ ହେଉଛନ୍ତି।
ଶକ୍ତିଧର, ୧୮୬ ଲୋକାଲ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଆମେ ପ୍ରତିଦିନ ଦେଖୁଛେ ଯେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଯଦିଓ ବୃଦ୍ଧି ପାଉଛି, କିନ୍ତୁ ସେ ଭିତରୁ ଅଧିକାଂଶ ହେଉଛନ୍ତି ଯେଉଁ ହୋମ୍ କ୍ୱାରେଣ୍ଟାଇନ୍। ହୋମ୍ କ୍ୱାରେଣ୍ଟାଇନ୍ ଯେଉଁମାନେ ରାଜ୍ୟ ବାହାରୁ ବା ଦେଶ ବାହାରୁ ସେମାନେ ଆସିଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ ରହୁଛନ୍ତି, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ଗୋଟେ ଅନୁଶାସନ ଭିତରେ ବା କଟକଣା ଭିତରେ ରହିବାର ଆବଶ୍ୟକତା ରହିଛି, ଯେଉଁଠିକି ସେମାନେ ସେଇଟା ପାଳନ କରୁନଥିବାରୁ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ ସଂଖ୍ୟା ମଧ୍ୟ ବଢ଼ୁଛି। ଆଉ ଯେଉଁ ଅବଶିଷ୍ଟ ଯେଉଁ ଅଛନ୍ତି ସ୍ଥାନୀୟ ସଂକ୍ରମିତ, ସେମାନଙ୍କ ଭିତରୁ ମଧ୍ୟ ଯେହେତୁ ବସ୍ତି ଅଞ୍ଚଳକୁ ମଧ୍ୟ ସଂକ୍ରମଣ ବ୍ୟାପିଛି, ତ ବସ୍ତି ଅଞ୍ଚଳରେ ଯେହେତୁ କମ୍ ଜାଗାରେ ଲୋକମାନେ ଅଧିକ ସଂଖ୍ୟାରେ ରହୁଛନ୍ତି, ସେଇଠି ଗୋଟେ ସେମାନେ ସଙ୍ଗରୋଧ ଭିତରେ ରହିବାଟା ମଧ୍ୟ ସମ୍ଭବପର ହୋଇପାରୁନାହିଁ। ସେଥିପାଇଁ ବର୍ତ୍ତମାନ ଭୁବନେଶ୍ୱର ଯଦି ଦେଖିବା ବା ଅନ୍ୟ ଜାଗାରେ ମଧ୍ୟ ଦେଖିବା, ପଞ୍ଚାୟତ ସ୍ତରରେ କୁହନ୍ତୁ ବା ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳରେ କୁହନ୍ତୁ, ୱାର୍ଡ଼ ୱାରି ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି। ଏବଂ ବର୍ତ୍ତମାନ ଏ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ବା ଆକ୍ରାନ୍ତକୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ପୂର୍ବରୁ ଯେମିତି ସ୍ୱାବ୍ ଟେଷ୍ଟ ଉପରେ ଗୁରୁତ୍ୱ ଦେଉଥିଲେ, ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ ରାଜ୍ୟକୁ 25,000 ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆସିସାରିଥିବା ବେଳେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି 1 ଲକ୍ଷ ଅଧିକ ଆଣ୍ଟିଜେନ୍ କିଟ୍ ଫଳରେ କମ୍ ସଂଖ୍ୟାରେ କମ୍ ସମୟ ଭିତରେ ରିପୋର୍ଟ ମଧ୍ୟ ଆସିପାରିବ, ସ୍ୱଳ୍ପ ଖର୍ଚ୍ଚରେ ହେବ ଏବଂ ଅଧିକ ସଂଖ୍ୟାରେ ନମୁନା ମଧ୍ୟ ସଂଗ୍ରହ କରାଯାଇପାରିବ, ନମୁନା ପରୀକ୍ଷା ମଧ୍ୟ କରାଯାଇପାରିବ।
ଓକେ।
ତ ନିଶ୍ଚିତ ଭାବେ ସତର୍କତାମୂଳକ ଅନେକ ଆଗୁଆ ପଦକ୍ଷେପ ଯଦିଓ ନିଆଯାଇଛି, ଯଦି ଅନ୍ୟ ରାଜ୍ୟ ତୁଳନାରେ ଦେଖିବା ଆରୋଗ୍ୟ ହାର ମଧ୍ୟ ସବୁଠାରୁ ଅଧିକ ରହିଛି ଓଡ଼ିଶାରେ ଏବଂ ଯେଉଁ ବିଭିନ୍ନ କରୋନା ମୁକାବିଲା ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ତାହାକୁ ମଧ୍ୟ ବିଭିନ୍ନ ସ୍ତରରେ ମଧ୍ୟ ପ୍ରଶଂସା କରାଯାଇଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତଙ୍କର ଉଦ୍ୟମ ରହିବା ଦରକାର ଯେ ଯେଉଁ କଟକଣା ଜାରି କରାଯାଇଛି ସେ କଟକଣାକୁ ପାଳନ କରିବେ ଏବଂ ଯେଉଁ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ ଏବଂ ହାତକୁ ମଧ୍ୟ ନିୟମିତ ଧୋଇବେ।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ଆମକୁ ଯାହା ସୂଚନା ଦେଉଥିଲେ। 19 ଜିଲ୍ଲାରୁ ୫୭୦ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ ସର୍ବାଧିକ ୨୧୮ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ୪୪, ଯାଜପୁରରୁ ୪୦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଖୋର୍ଦ୍ଧା, ନୟାଗଡ଼ରୁ ୩୭ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି।